ଚାଲିଛି ନାମାଙ୍କନ ପତ୍ର ଦାଖଲର ପର୍ବ। ଆଜି ଢେଙ୍କାନାଳ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି। ଢେଙ୍କାନାଳର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ପଟୁଆରରେ ଯାଇ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରୁଦ୍ର ନାରାୟଣ ପାଣି। ସେହିପରି ଢେଙ୍କାନାଳ ଲୋକସଭା ଆସନ ପାଇଁ ଆଜି ପ୍ରାର୍ଥୀପତ୍ର ଭରିଛନ୍ତି ବିଜେଡି ପ୍ରାର୍ଥୀ ଅବିନାଶ ସାମଲ। ସେ ସ୍ଥାନୀୟ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିରାଟ ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ଲୋକସଭା ପ୍ରାର୍ଥୀ ସସ୍ମିତା ବେହେରା ମଧ୍ୟ ବିରାଟ ପଟୁଆରରେ ଆସି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି।
ଓଡ଼ିଶାରେ ବିଜେପିର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଓଡ଼ିଶାରେ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କର ପ୍ରୟାସ ବଳରେ ଲୋକଙ୍କ ଭିତରେ ବିଜେପି ପ୍ରତି ଗୋଟେ ପଜିଟିଭ ମନୋଭାବ ଦେଖାଦେଇଛି। ଲୋକଙ୍କ ଅନ୍ତରରେ ଗୋଟେ ସ୍ନେହ ଅଛି। ମୁଁ ମାର୍ଚ୍ଚ ମାସ 24 ତାରିଖ ଦିନ ମୋର ନାଁ ଘୋଷଣା ହେଲା। ମାର୍ଚ୍ଚ 24ରୁ ଆଜି ମେ 3, ଆପଣ ଦିନ ଗଣନ୍ତୁ। ଏ ଭିତରେ ତ ମୁଁ ସବୁଦିନେ 14 ଘଣ୍ଟାରୁ ଅଧିକା ବୁଲୁଛି। ପ୍ରତ୍ୟେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମୋ ଉପରେ ବିଶ୍ୱାସ ସ୍ଥାପନ ଯଦି କରୁଛି, ଲୋକସଭାରେ ପ୍ରତି ଇଲେକ୍ସନରେ ଭୋଟ ବଢ଼ି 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 ଯାଉଛି।
କି ଢେଙ୍କାନାଳ ସାଂସଦୀୟ କ୍ଷେତ୍ରରେ ଆଜି ଯେତେବେଳେ ନମିନେସନ୍ ମୁଁ ଫାଇଲ୍ କରି ସାରିଲି, ଆପଣମାନେ ମୋ ସହିତ ଦେଖିବେ ସାଂସଦ କ୍ଷେତ୍ର ସବୁ ଗୁରୁଜନମାନେ ଏକାଠି ହେଇଥିଲେ। ଆଜି ବହୁତ କନଫିଡେନ୍ସ ମଧ୍ୟ ମିଳିଲା ଏଇ ଯେଉଁ ଜନସମୁଦ୍ରକୁ ଦେଖିକି, ସମସ୍ତଙ୍କର ଆଶୀର୍ବାଦ ଦେଖିକି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଷଷ୍ଠ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଫ୍ ମିନିଷ୍ଟର କରିବ। ଖାଲି ଚିଫ୍ ମିନିଷ୍ଟର ନୁହେଁ, ନମ୍ବର 1 ଚିଫ୍ ମିନିଷ୍ଟର ହେବେ ଆଉଥରେ। ଆଉ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମଧ୍ୟ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ଆଉ ମୋ ଉପରେ ମଧ୍ୟ ବିଶ୍ୱାସ ରଖିବେ ବୋଲି ମୋର ମଧ୍ୟ ଆଶା ରହିଛି।